ସାରା ଦେଶରେ ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ପାଳିତ ହେଉଥିଲା ବେଳେ ସାରା ରାଜ୍ୟରେ ବି ପାଳିତ ହେଉଥିବାର ଦେଖାଦେଇଛି। ଏପରି ସ୍ଥଳେ ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ମୋଦି ସରକାରଙ୍କ ସଫଳତା ଓ କେତେକ ମହତ୍ୱପୂର୍ଣ୍ଣ ଉପଲବ୍ଧିକୁ ରିଫ୍ଲେକ୍ଟ ମାଧ୍ୟମରେ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଗତକାଲି ସାମ୍ବାଦିକ ସମ୍ମିଳନୀରେ ଏହି ରିଫ୍ଲେକ୍ଟ ଉନ୍ମୋଚିତ ହୋଇଛି। ରିଫ୍ଲେକ୍ଟ ଉନ୍ମୋଚିତ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡା, ପ୍ରଭାରୀ ଈଶ୍ୱର ବେହେରା, ଯୁବନେତା ନୀଳମାଧବ ପଣ୍ଡା, ମଣ୍ଡଳ ସଭାପତି ରଞ୍ଜନ ବେହେରା, ଅକ୍ଷୟ ବିଶ୍ୱାଳ, ଅବିନାଶ ବେହେରା ଓ ବରିଷ୍ଠ ନେତା ରମେଶ ସାହୁଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ସିମୁଳିଆ ଆଜି ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ଆଜି ତାଙ୍କର ଲିଫଲେଟ୍ ତାଙ୍କର କଥା ହେଉଛି, ସେ କ'ଣ ଉନ୍ନତିମୂଳକ କାମ କରୁଛନ୍ତି 2 ବର୍ଷ ଭିତରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଗରିବ କଲ୍ୟାଣ ଯୋଜନା ହଉ, ରେସନ କାର୍ଡ ହଉ, ସବୁ ବିଭିନ୍ନ ପ୍ରକାର ଯୋଉ ତାଙ୍କର ଲିଫଲେଟ୍ ଲେଖା ହେଇଛି, ଆଜି ସେଇ ଲିଫଲେଟ୍ଟା ସବୁ ଗାଁକୁ ଆଜି ବଣ୍ଟାଯିବ, ସବୁ ଲୋକଙ୍କ ପାଖରେ ତାଙ୍କ ଆହ୍ୱାନଟା ପହଞ୍ଚିବ ସେ କ'ଣ କରୁଛନ୍ତି 2 ବର୍ଷ ଭିତରେ। ତେଣୁ ଆଜି ମୁଁ ଧନ୍ୟବାଦ ଦେଉଛି ନରେନ୍ଦ୍ର ମୋଦିକୁ, ଯାହା ହଉ ସେ ଏଇ ବାତ୍ୟା ଫନି ସମୟରେ ପାଖାପାଖି 325 କୋଟି, 1012 କୋଟି ଟଙ୍କା ଦେଲେ, ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି, ସେଣ୍ଟରରୁ ଆସୁଛି, ଅଥଚ ସେଟା ନବୀନ ପଟ୍ଟନାୟକ ତାଙ୍କ ଇଙ୍ଗିତରେ ତାଙ୍କୁ ଚଲାଉଛନ୍ତି। କିନ୍ତୁ ସାଧାରଣ ଲୋକଙ୍କୁ ଜାଣିବା ପାଇଁ ଯେ ନରେନ୍ଦ୍ର ମୋଦି କ'ଣ ଦେଉଛନ୍ତି, ଆଜି ତାଙ୍କ ଲିଫଲେଟ୍ ବଣ୍ଟା ଯାଉଛି। ଆଉ ଗରିବମାନଙ୍କ ଭିତରେ କ'ଣ କ'ଣ ସେ ଦେଇଛନ୍ତି, କୋଉ କଲ୍ୟାଣ ଯୋଜନା କରିଛନ୍ତି, ଆଜି ସେଇ ଜିନିଷ ଗାଁକୁ।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ITV।